ଇଏ ସେଠି ସେ ଲୋକମାନଙ୍କ ପାଖରେ କ'ଣ କରୁଥିଲା?
ଆରେ ଆରେ ଆରେ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ କହିବା କଥା, ବଣ୍ଟି ସେମାନଙ୍କ ପାଖରେ ଠିଆ ହେଇଥିଲା ବୋଲି ତାର କିଛି ପ୍ରମାଣ ଅଛି?
ମାନେ?
ମୁଁ କ'ଣ କହୁଥିଲି କି, ସୀତା, ଅମିତା, ଅନୁପମା କେହି ଦେଖିଛନ୍ତି ବଣ୍ଟି ସେଠି ଥିବାର?
ଆମେ ସମସ୍ତେ ତ ମନ୍ଦିର ଭିତରେ ଥିଲୁ, ଆମେ କେମିତି ଦେଖିବୁ?
ସେଇ କଥା ତ, ଆମେ କେମିତି ଜାଣିଲେ ଯେ ବଣ୍ଟି ସେମାନଙ୍କ ପାଖରେ ଥିଲା ବୋଲି? ଏ ଝିଅ କହୁଛି ବୋଲି ଆମେ ଜାଣିଲେ, ହେଲେ ଏ ଝିଅ ସତ କହୁଛି ବୋଲି ପ୍ରମାଣ କ'ଣ? ଯଦି ଏ ଝିଅ ମିଛ କହୁଥିବ?
ବୁଲବୁଲ କାହିଁକି ମିଛ କହିବ?
ଆରେ ଆରେ ନୂଆ ବୋଉ, ତମେ ନା ଭାରି ସରଳ। ବୁଝିଲ ନୂଆ ବୋଉ, ଏ ଛୋଟ ଘରର ଝିଅମାନେ ଗୋଟେ ଛୋଟ କଥାକୁ ପାଞ୍ଚ କଥା କରନ୍ତି।
ତମେ କ'ଣ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ ଅନିତା? ଠିକ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ମାନି ନେଉଛି ତମେ ଯାହା କହୁଛ ଠିକ। ମତେ ଗୋଟେ କଥା ବୁଝେଇଲ, ବୁଲବୁଲ ଏମିତି କାହିଁକି କରିବ?
ଆରେ ଆରେ ଆରେ, ଟଙ୍କା ପାଇଁ। ବୁଝିଲ ନୂଆ ବୋଉ, ଏ ଝିଅମାନେ ନା ସବୁ ଏମିତି। ଶୁଣ ନୂଆ ବୋଉ, ବଣ୍ଟି ପାଖରେ କାଳେ ପଇସା ପତ୍ର ଥିବ, ସେଥିପାଇଁ ଏ ଝିଅ ତାକୁ ନିଶା ଖୋଇ ଅଚେତ କରି ତାଠୁ ନେଇଯାଇଥିବ। ତାପରେ ତାକୁ ସାଙ୍ଗରେ ଧରି ମନ୍ଦିରକୁ ଯିବା, ଲୋକଠୁ ବଞ୍ଚେଇବା, ଏସବୁ ନାଟକ କରି କହୁଛି।
କ'ଣ କହୁଛନ୍ତି ଆପଣ? ମୁଁ ଏମିତି କରିବି ପୁଣି ଟଙ୍କା ପାଇଁକି? ମତେ ଟଙ୍କା ଦରକାର ହେଇଥିଲେ ମୁଁ ତ ତାଙ୍କୁ ମାଗି ଦେଇଥାନ୍ତି।
ଆରେ ଆରେ ରେ ରେ, ତୋ ଭଳିଆ ଝିଅ।
ସରିଲା ତମ କଥା? ସରିଲା ନା ନାହିଁ? ତମେ ଏଇ ଯୋଉ ବକବାସ କରୁନ, ୟାର କିଛି ପ୍ରମାଣ ତମ ପାଖରେ ଅଛି ନା ନାହିଁ? ମନକୁ ଯାହା ଆସୁଛି ସେୟା କହିଦଉଛ। ଭାଉଜ, ମତେ ତ ଲାଗୁଛି ଆମ ବଣ୍ଟି ନୁହେଁ, ଇଏ ନିଶା ଖାଇଛନ୍ତି।
ଅନିତା, ବାସ୍ ସେତିକି ଥାଉ। ଅନୁପମା ଥକି ଯାଇଥିବ, ତମେ ତା ପାଖକୁ ଯାଅ। ଜ୍ଞାନ, ତାଙ୍କୁ ନେଇକି ଯାଅ।
ଯାଉଛି ନବୁ।
ହଇଓ ଶୁଣ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନ କି? ହଁ, ମୁଁ ଦେଖୁଛି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ନଷ୍ଟ କରିଦେବ।
ଆରେ ଆରେ ରେ, ହବନି, ଏମିତି ହବନି। ତମେ କାହିଁ ମତେ ଗାଳି ଦଉଛ?
କାହିଁକି ଗାଳି ଦଉଛି ଜାଣିପାରୁନ? ବୁଝିଲ ଅନିତା, ଏଇଟା ତମ ଗାଁ ନୁହଁ। ଗାଁ ମାଇପକ ସହିତ ଯେମିତି ଝଗଡ଼ା କର, ଏଠି ସେସବୁ କଲେ ଚଳିବନି।
କାଇଁ, ମୁଁ ଏମିତି କ'ଣ କଲି କି?
ଏ, ତମେ କିଛି ବୁଝିପାରୁନ ନା ଦେଖିପାରୁନ, ସେ ନୂଆ ବୋଉ ବୁଲବୁଲକୁ କେତେ ଭଲ ପାଉଛନ୍ତି, ଆଉ ତମେ କିଛି ନ ବୁଝି ନ ସୁଝି ସେ ଝିଅଟା ମିଛ କହୁଛି ବୋଲି କହୁଛ। ତମ କଥା ସେ କାହିଁକି ବିଶ୍ୱାସ କରିବେ? ତା ଛଡ଼ା ସେ ଝିଅଟା ଆମର କ'ଣ ବିକାଶ? ହଁ, ତା ବିରୁଦ୍ଧରେ କହିବା କ'ଣ ଦରକାର?
କ'ଣ ଆଉ କରିବି? ସତ କହିବାକୁ ଗଲେ ସେ ଝିଅକୁ ଦେଖିଲେ ନା ରାଗରେ ମୋ ରକ୍ତ ଟକମକ ହେଇ ଫୁଟୁଛି। ଆରେ ଆରେ, ହବନି, ଏମିତି ହବନି। ଏ ସାମାନ୍ୟ ମାମୁଲି ଗୁମାସ୍ତାର ଝିଅ, ତା ପ୍ରତି ଏ ଘର ଲୋକଙ୍କର ଏତେ ସ୍ନେହ ମମତା ବୋହି ପଡୁଛି। ତମେ କୁହ, ଏକଥା କାହାକୁ ରାଗ ଲାଗିବନି? ତାଠି ଏମିତି କି ସୁନା ଲାଗିଛି କି? ଘରେ ଆମ ଅନୁ ବି ତ ଅଛି। ଯଦି ତମର ସ୍ନେହ ମମତା ଦବା କଥା, ତାହେଲେ ଅନୁକୁ ଦିଅ।
ଶୁଣ, ତମେ ଏସବୁ କଥା ନୂଆ ବୋଉକୁ ବୁଝେଇ ପାରିବ, ଆଉ ତମେ ଯଦି ଓଲଟା ଇଆଡ଼ୁ ସିଆଡ଼ୁ କହିବ ତାହେଲେ ସେ ତମକୁ ଖରାପ ଭାବିବେ। ବୁଲବୁଲ ଏ ଘରର କେହି ନୁହେଁ, ତାକୁ ନେଇ ଏତେ ସବୁ ଭାବିବାଟା ବନ୍ଦ କର। ଆଉ ମୁଁ ତମକୁ ସାବଧାନ କରାଇ ଦଉଛି, ଯେମିତି ଭୁଲ ଜାଗାରେ ଆଉ ମୁହଁ ନ ଖୋଲ, ବୁଝିଲ?
ବଡ଼ ମ୍ୟାଡାମ, ଆପଣ ମତେ ଏମିତି କାହିଁ ଦେଖୁଛନ୍ତି? ମୁଁ ସତ କହୁଛି, ବଣ୍ଟି ବାବୁ ସେଠି କିଛି ଜଣଙ୍କ ସହିତ ଠିଆ ହେଇଥିଲେ ଆଉ ଖୁବ୍ ଜୋରରେ ହସୁଥିଲେ। ସେ ଖୁଡ଼ି ଯାହା କହିଲେ ସେ ସବୁ ସତ ନୁହେଁ, ଶିବ ଠାକୁରଙ୍କ ରାଣ।
ବୁଲବୁଲ, ମୁଁ ଜାଣିଛି ତୋର କିଛି ବି ସଫେଇ ଦେବା ଦରକାର ନାହିଁ। ହେଲେ ମୁଁ ଏଯାଏଁ ବୁଝିପାରୁନି ବଣ୍ଟି ସେଠି କରୁଥିଲା କ'ଣ?
ହଁ, ପୁଲିସ ବାବୁ ବି ସେଇ କଥା ପଚାରିଲେ।
ପୋଲିସ?
ପୋଲିସ?
ଆରେ ବାह, ବଢ଼ିଆ ନାଟକ ଚାଲିଥିଲା। ପୋଲିସ ବି ଆସିଥିଲା ନାଇଁ? ମମ୍, ତମ ସାନ ପୁଅ ପରିବାରକୁ ଗର୍ବିତ କରୁଛି।
ନାଇଁ ନାଇଁ ନାଇଁ, ପୁଲିସ ବାବୁ ବଣ୍ଟି ବାବୁଙ୍କ ପରିବାର ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କ ବିଷୟରେ ବି କିଛି ଜାଣିନାହାନ୍ତି।
ଆଚ୍ଛା ବୁଲବୁଲ, ଆମେ ମନ୍ଦିରରୁ ବାହାରିଲା ବେଳେ କାହିଁ ତ ପୋଲିସକୁ ଦେଖିନୁ?
ତମେ ମାନେ ଆସିଲା ବେଳକୁ ସେମାନେ ସବୁ ଚାଲି ଯାଇଥିଲେ। ମୁଁ ତାଙ୍କୁ ଏପଟ ସେପଟ କଥା କହିକି ପଠେଇଦେଲି।
ଆରେ ବାह, ବଢ଼ିଆ, ଭେରି ସ୍ମାର୍ଟ ଗାର୍ଲ।
ବୁଲବୁଲ, ତୁ ମୋତେ ଆହୁରି ଋଣୀ କରିଦେଲୁ। ତୋ ଋଣ ମୁଁ କେମିତି ସୁଝିବି କହ? ଆଜି ରାତି ତୁ ଏଇଠି ରହିଯା ବୋଲି ମୁଁ ତୋତେ କହିଥାନ୍ତି, କିନ୍ତୁ ପହରଦିନ ତ ତୋ ବାହାଘର। ଯା, ଘରକୁ ଯା, ଘରକୁ ଯାଇ ରେଷ୍ଟ ନେ।
ମମ୍, ମୁଁ ଗୋଟେ କାମ କରୁଛି, ତାଙ୍କୁ ଘରେ ଛାଡ଼ି ଦେଇକି ଆସୁଛି। ଏମିତିରେ ବହୁତ ରାତି ହେଇଗଲାଣି।
ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କ ଫୋନ୍ ପାଇବା ମାତ୍ରେ ହିଁ ମୁଁ ସାଙ୍ଗେ ସାଙ୍ଗେ ବୁଲବୁଲକୁ ନେବା ପାଇଁ ପଳେଇ ଆସିଲି। ମୁଁ ଭାବୁଛି ମୁଁ ବେଶୀ ଡେରି କରିନି। ଏ ବଣ୍ଟି ବାବୁଙ୍କର କ'ଣ ହେଇଛି?
ସେମିତି କିଛି ହେଇନି ମୁନ୍ସି, ତମେ ବ୍ୟସ୍ତ ହୁଅନି। ବୁଲବୁଲ, ଯା, ଏବେ ଘରକୁ ଯା। ଆରଥରକ ଆସିଲା ବେଳକୁ ବାହା ହେଇକି ଆସିବୁ। ହୁଁ, ବାସ୍ ବାସ୍ ବାସ୍।
ହଁ ମମ୍, ନେକ୍ସଟ ଟାଇମ୍ ସେ ଘରକୁ ଆସିଲା ବେଳକୁ ତମ ବୋଉ ହେଇକି ଆସିବ।
ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, ସବୁବେଳେ ଖୁସିରେ ରହ।
ହେ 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 ହେ।
ରୂପା, ଜାଣିଛୁ, ବୁଲବୁଲ ବାହାଘର ଯେତେ ପାଖେଇ ଆସୁଛି, କାହିଁକି ଜାଣି ମତେ ଗୋଟେ କେମିତି ଡର ଲାଗୁଛି। ସପ୍ତାହ ଆଗରୁ ଏମିତି ଲାଗୁନଥିଲା, କିନ୍ତୁ ଦିନ ଯେତେ ପାଖେଇ ଆସୁଛି ଡର ତ ସେତିକି ମାଡ଼ି ମାଡ଼ି ଚାଲୁଛି। ଲାଗୁଛି ଯେମିତି ମୁଁ କୋଉ ପରୀକ୍ଷା ଦେବା ପାଇଁ ଯାଉଛି। ସବୁ ପାଠ ପଢ଼ିଥିଲା ପରେ ବି ଲାଗେ ଯେମିତି ମୁଁ ପରୀକ୍ଷାରେ ଫେଲ୍ ହେଇଯିବିନି ତ। ଆଜି ମୋ ଅବସ୍ଥା ଠିକ୍ ସେଇଆ। ଝିଅ ବାହାଘର ମା ପାଇଁ ଗୋଟେ ବିଚିତ୍ର ଅନୁଭବ। ଆରେ କ'ଣ ହେଲା, ଫୋନ୍ ରିଙ୍ଗ ହେଉଛି, ଉଠଉନୁ?
ନାଇଁ ମାଇଁ, ଏତେ ଜରୁରୀ ଫୋନ୍ ନୁହଁ।
ହଁ, ବେଳେବେଳେ ମୋ ପାଖକୁ ବି ଏମିତି ଫୋନ୍ ଆସେ ବ୍ୟାଙ୍କରୁ। କେଜାଣି ତୋ ପାଖକୁ କୋଉଠୁ ଆସୁଥିବ। ଆରେ ମା, ତୁ ବୋର୍ ହଉନୁ ତ? ବୁଲବୁଲ ଏବେ ଆସି ପହଞ୍ଚିବ, ଜମା ବ୍ୟସ୍ତ ହନି। ଆରେ ଫୋନଟା ଉଠେଇ ଦେ, ନହେଲେ ଯିଏ କରୁଛି ସେ ବାରମ୍ବାର ଏମିତି କଲ୍ କରି ଚାଲିଥିବ। ଦେଖେ ସେପଟେ।
ହ୍ୟାଲୋ।
ହ୍ୟାଲୋ, ସୁରେଶ କହୁଛି, ଡକ୍ଟର ସୁରେଶ।
ହଁ, କୁହ।
ଆଚ୍ଛା, ତମେ ସେ ବିଷୟରେ କିଛି ଭାବିଲ? ରୂପା, ମୁଁ ତମକୁ ସେଦିନ ଯାହା କହିଥିଲି ସେ ବିଷୟରେ କିଛି ଭାବିଲ ନା ନାହିଁ?
ନା, ମୁଁ ସେ ବିଷୟରେ କିଛି ଭାବିନି।
ଓକେ, I understand. ତମେ ସେ ବିଷୟରେ କିଛି ଚିନ୍ତା କର ରୂପା। ରୂପା, ତମେ ତ ଇଣ୍ଟେଲିଜେଣ୍ଟ ଝିଅ, ଯାହା କରୁଛ ଭାବିଚିନ୍ତି ଡିସିସନ୍ ନିଅ। Okay, bye.
ଓ ରୂପା ଦିଦି, କେତେ କାମ! ସକାଳୁ ନ ଖାଇ ନ ପିଇ ମୁଁ ଉପାସ ରହିଲି। ତାପରେ ବଡ଼ ମ୍ୟାଡମଙ୍କ ଘରକୁ ଗଲି, ସେଠି ଯାଇକି ପୂଜା କଲି। ସେଠି ପୂଜା ସରିଲା ପରେ ପୁଣି ମନ୍ଦିରକୁ ଗଲି, ପୁଣି ମନ୍ଦିରରେ ପୂଜା କଲି। ମନ୍ଦିରରେ ପୂଜା ସରିଲା ପରେ ପୁଣି ବଣ୍ଟି ବାବୁଙ୍କ କଥା ସେ। ରୂପା ଦିଦି।
ହଁ।
ତମେ କ'ଣ ମୋ ଉପରେ ଏଯାଏଁ ରାଗିଛ?
ନାଇଁ ନାଇଁ ବୁଲବୁଲ, ମୁଁ ତୋ ଉପରେ ରାଗିନି।
ଭଲ କଥା, ତମେ ମୋ ଉପରେ ରାଗିଥିଲେ ମୁଁ କାହା ସହିତ ମଜାମସ୍ତି କରିଥାନ୍ତି? ଆଚ୍ଛା ରୂପା ଦିଦି, କାଲି କ'ଣ କହିଲ ମନେ ଅଛି ନା ତମର? କାଲି ମୋର ମେହେନ୍ଦି। ବୁଝିଲ ରୂପା ଦିଦି, ମତେ ତ ବିଶ୍ୱାସ ହେଉନି, ଏମିତି ଲାଗୁଛି ଯେମିତି କାଲି ପା ମୁଁ କଲେଜ ଯାଉଥିଲି, ସେ ଦୁଷ୍ଟ ପିଲାଟା ସହିତ ମୋର ଝଗଡ଼ା ହେଇଥିଲା, ଆଉ ହୋମୱାର୍କ ନ କରିବା ପାଇଁ ମ୍ୟାଡାମ ମତେ ବହୁତ ଗାଳି କରୁଥିଲେ। ଆଉ ଦେଖୁନ ଏବେ ଦେଖ, ରାତି ପାହୁ ପାହୁ କାଲି ମୋର ମେହେନ୍ଦି। କିଏ ଜଣେ ସତ କହିଥିଲେ ରୂପା ଦିଦି, ଏ ଜୀବନଟା ବି ବଡ଼ ବିଚିତ୍ର। ଭାରି ମଜା ହବ। ଜାଣିଛ ରୂପା ଦିଦି, ଆମ ଘର ପାଖ ଝିଅମାନେ ନା, ମୁଁ ତାଙ୍କୁ ନାଚ ଶିଖେଇଛି ମୋ ସଙ୍ଗୀତ ମେହେନ୍ଦିରେ ନାଚିବା ପାଇଁକି। କାଲି ଗୋଟେ ବହୁତ ବଡ଼ ଦିନ।
ସମସ୍ତେ ଆସିବେ, ଆଉ ବହୁତ ମଜା ହବ।
ଏଇଠି ବ। ମୁଁ ମେହେନ୍ଦି ବାଲି କହିଛି ତୋର ଶୀଘ୍ର ମେହେନ୍ଦି ଲଗେଇଦେବ, ତାପରେ ରୂପା ଦିଦି ପୁଣି ମେହେନ୍ଦି ଲଗେଇବ, ହେଲା?
ବୁଲବୁଲ ଦିଦି, ବୁଲବୁଲ ଦିଦି, ମୁଁ ମେହେନ୍ଦି ଲଗେଇବି।
ହଉ, ହେଲା ହେଲା, ସମସ୍ତେ ମେହେନ୍ଦି ଲଗେଇବେ।
ସୀମା, ଦେଖ କିଏ ଆସିଛନ୍ତି।
ଆରେ।
ଆରେ ଗୌରୀ ମ୍ୟାଡାମ।
ଆରେ।
ଅଙ୍କଲ, ଆଣ୍ଟି, ନମସ୍କାର।
ନମସ୍କାର।
ମୁଁ ତମ ସହିତ ଟିକେ କଥା ହେଇପାରିବି ପ୍ଲିଜ୍?
ସକାଳୁ 40ଟା ଫୋନ୍ କଲ୍ ଆସିଲାଣି, ତୁ କହ ମୁଁ କ'ଣ କହିବି?
କାହା କଥା କହୁଛ ତମେ?
ଆରେ ସେଇ ବୁଲବୁଲ ଘରୁ ଫୋନ୍ ଆସୁଛି, ତାଙ୍କ ବାପା ଫୋନ୍ କରୁଛନ୍ତି, ତା ମାମା ଫୋନ୍ କରୁଛନ୍ତି। ମୁଁ ଖାଲି ଆଜ୍ଞା ହଁ ଆଜ୍ଞା ନାଇଁ ଏମିତି କରିକି ଫୋନ୍ କାଟୁଛି। ତୁ କହିଲୁ, ତୁ କହ ମୁଁ କ'ଣ କହିବି ତାଙ୍କୁ?
କି ଆଶ୍ଚର୍ଯ୍ୟ, ତମେ କ'ଣ କହିବ ବୋଲି ମୋତେ କ'ଣ ପଚାରୁଛ? ଯେମିତି କଥା ହୁଅନ୍ତି ସେ ନର୍ମାଲି କଥା ହବ।
ଦେଖ ସୁରେଶ, ଆଗ ଭଳି ସିଚୁଏସନ୍ ନର୍ମାଲ ନାହିଁ। ମୁଁ ତାଙ୍କୁ କିଛି ବି କହିପାରୁନି।
ଓ ଆଚ୍ଛା, ତମେ ତାହେଲେ ଏବେ ବୁଝୁଛ, ତମ ମୁଣ୍ଡରେ ଏବେ ହିଁ ବୁଦ୍ଧି ପଶୁଛି। ହଁ, ମୁଁ ତମକୁ କେତେ ଥର କହିଛି ଯେ ଅଜଣା ଲୋକଙ୍କ ସହିତ ମିଶନି, ତାଙ୍କୁ ଆମ କଥା କିଛି ବି କହୁନି, ସାବଧାନ ରୁହ। ହେଲେ ତମେ ମୋ କଥା କିଛି ବି ଶୁଣିଲନି।
ତୁ ଯାହା କହ, ତୋ କଥା ଗୁଡ଼ାକ ମୋତେ ଅଜବ ଲାଗୁଛି। ତୁ ବାହା ହବୁ କି ନାହିଁ ମୁଁ ଜାଣିପାରୁନି।
ମୁଁ ତମକୁ କହିଛି ଯେ ମୁଁ ବାହା ହେବିନି ବୋଲି?
କ'ଣ? ନାଇଁ, ହେଲେ
ତାହେଲେ ତମେ ଏମିତି କ'ଣ ପାଇଁ ଭାବୁଛ?
ତା ମାନେ ତୁ ବାହା ହବୁ?
ହଁ, ନିଶ୍ଚୟ ହେବି।
ବାଣ୍ଟି ବାବୁ, କାଲି ତମର କଣ ହେଇଥିଲା? ଏବେ ତମେ ଠିକ ଅଛ ତ? କାଲି ନା ମୁଁ ଏତେ ଡରି ଯାଇଥିଲି ଯେ ମୁଁ ତମକୁ କଣ ହିଁ କହିବି। ତମେ ନା ଘରକୁ ଯିବାର ନାଁ ହିଁ ଧରୁନଥିଲ, ଆଉ ତମେ ଏତେ ହସୁଥିଲ, ଏତେ ହସୁଥିଲ ଯେ ହସ ବନ୍ଦ କରିବାରେ ବି ନାଁ ଧରୁନ। ହେଲେ ସେଠି ତ କିଛି ମଜା କଥା ଚାଲୁନଥିଲା, ହସୁଥିଲ କଣ ପାଇଁକି? ଆଉ ତା ଛଡ଼ା ସେ ଲୋକମାନେ କିଏ? ତମେ ତାଙ୍କୁ ଚିହ୍ନିଛ? ଆଉ ତାପରେ ପୁଣି ସେଠି ପୁଲିସ ବି ପହଞ୍ଚେଇଲେ। ପୁଲିସ ଆସିଲା ପରେ
ବୁଲବୁଲ, ତମେ ଟିକେ ଚୁପ୍ ରହିବ କି? ଅବଶ୍ୟ ହଁ, ତମେ ମୋ ସହିତ ପୁଣି ଥରେ କଥା ହଉଛ, ସେଟା ଭଲ କଥା। ସେଦିନ ତ ତମେ ଚକୋଲେଟ୍ ନେବାକୁ ମନା କରିଦେଇଥିଲ। ଫ୍ରେଣ୍ଡସ୍।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।